ମୋଦିଙ୍କ ପାଇଁ ଅପେକ୍ଷା କରିଲେ ଏହି ବଡ଼ ନେତା। ମୋଦିଙ୍କ ପାଇଁ 10 ମିନିଟ୍ ଅପେକ୍ଷା କରିଲେ। ଭାରତ ଓ ରୁଷିଆ ମଧ୍ୟରେ ରହିଥିବା ବନ୍ଧୁତ୍ୱର ଝଲକ ପୁଣି ଥରେ ଦେଖିବାକୁ ମିଳିଛି। ସୋମବାର ଦିନ ଚୀନରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନର ଏସସିଓ ଶିଖର ସମ୍ମିଳନୀ ବେଶ୍ ଖାସ୍ ରହିଥିଲା। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ତାଙ୍କ ପ୍ରିୟ ବନ୍ଧୁ ତଥା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏକ କାରରେ ବସି ଯାଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଦୁଇ ନେତାଙ୍କ ବନ୍ଧୁତ୍ୱ, ପରସ୍ପର ସହିତ କଥାବାର୍ତ୍ତା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ମୋଦି ପୁଟିନ ଯାହାକି ଏସସିଓ ସମ୍ମିଳନୀ ସ୍ଥଳରୁ ଏନେଇ ହୋଟେଲ ପର୍ଯ୍ୟନ୍ତ ସାଙ୍ଗ ହୋଇ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖାଦେଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ପୁଟିନ କୌଣସି ପ୍ରସଙ୍ଗ ଉପରେ କଥା ହୋଇ ମଞ୍ଚ ଉପରେ ଚାଲି ଚାଲି ଯାଉଛନ୍ତି। ଦୁହେଁ ଖୁବ୍ ହସି ହସି ଆଗକୁ ବଢୁଥିବା ବେଳେ ଆଗରେ ଠିଆ ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Report, Odisha press live.